ରାମ ଏବେ ଜେଲ୍ ଯିବେ। ମତେ ତ କେତେ ଭାବିକି ହିଁ ଡର ଲାଗୁଛି ଯେ କଣ ହବ ମୋ ରାମଙ୍କର। ମୋ ରାମ ଆଉ ଫେରିବେ ତ?
ତୋ ମୁହଁ ବନ୍ଦ କର।
ହେ ଭଗବାନ, ତୁ ଆମ ବସ୍କୁ ମାରିଦେଲୁ। ତତେ ଆମେ ଛାଡ଼ିବୁନି ରାମକେଶୀ, ଛାଡ଼ିବୁନି ତତେ।
ଏ, ଆଗ ନିଜକୁ ବଞ୍ଚା, ତାପରେ ମୋ ପୁଅକୁ ଛାଡ଼ିବା କଥା କହିବୁ।
ହେ ଦେବୀ ମା, ଆମ ଘରେ ମର୍ଡର ହେଇଛି, ଆଉ ମର୍ଡର କିଏ କରିଛି ତାକୁ ସାକ୍ଷୀ ଦେଖିକି ଗଲେଣି। ଏବେ ଆଉ ରାମ ବଞ୍ଚିବନି ନା, ଜମା ବଞ୍ଚିବନି। ହେ ଦେବୀ ମା, ତୁ ଏବେ ସାହା ଭରସା ଲୋ। ଏବେ କଣ ହବ କେଜାଣି।
ପାଟି ଚୁପ୍ କର ମାଧବୀ।
ମା, ମାଧବୀକୁ ଚମତ୍କାର ଭାବରେ ଚୁପ୍ କହିଲେ କ'ଣ ହବ ମା? ଆମକୁ ତ କିଛି କରିବାକୁ ପଡିବ ନା ମା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କଣ ଆଉ କରିହବ ଯେ? ଚିକି ତ ରାମକୁ ଉସ୍କେଇଲା, ରାମ ଦ୍ୱାରା ମର୍ଡର କରେଇଦେଲା। ରାମ ଏବେ ଜେଲ୍ ଯିବେ। ମତେ ତ କେତେ ଭାବିକି ହିଁ ଡର ଲାଗୁଛି ଯେ କଣ ହବ ମୋ ରାମଙ୍କର। ମୋ ରାମ ଆଉ ଫେରିବେ ତ?
ତୋ ମୁହଁ ବନ୍ଦ କର। ଆରେ, କେମିତିକା ଝିଅ ତୁ? କୋଉ ଧାତୁରେ ତିଆରି ତୁ? ସମାଧାନ ବଦଳରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛୁ, ସମସ୍ତଙ୍କୁ ଡରଉଛୁ ତୁ। ଛି! କାମିନୀ, ତମ ନାତୁଣୀର ମୁହଁ ବନ୍ଦ କର, ନହେଲେ ଏବେ ମୁଁ ଏଇଠୁ ୟାକୁ ବାହାର କରିଦେବି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।